मध्ये विधिपरात्परा भगवती जह्लादिनी रूपिणी ନିର୍ଲିପ୍ତା ଗୁପ୍ତଦେହା ଜନନୀ ସୂକ୍ଷ୍ମରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକତନଧରା ସର୍ବସୌଭାଗ୍ୟରୂପା ଦେହି ମେ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଜୟ ଜଗନ୍ନାଥ ସଜ୍ଜନମାନେ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଜ୍ଜନ, ତୁଳସୀ, ସନ୍ଥ ତୁଳସୀ ଦାସ ଏ ଦୁନିଆର ସର୍ବଶ୍ରେଷ୍ଠ ଗ୍ରନ୍ଥ ରାମଚରିତ ମାନସ ନିର୍ମାଣ କଲେ। ଗ୍ରନ୍ଥ ନିର୍ମାଣ ପୂର୍ବରୁ ଚତୁର୍ବେଦ, ଷଡ଼ଶାସ୍ତ୍ର, ଅଷ୍ଟାଦଶ ପୁରାଣ ଇତ୍ୟାଦି ସବୁ ଥିଲା ସଜ୍ଜନମାନେ। କିନ୍ତୁ ପୁନଶ୍ଚ ରାମଚରିତ ମାନସକୁ ଲେଖିବାର କାରଣ କ'ଣ? ଯଦି ଭକ୍ତମାନେ ସମସ୍ତେ ଯାଇ ପଚାରିବେ ଯେ ସ୍ୱାମୀଜୀ, ଏତେ ଗ୍ରନ୍ଥ ଥିଲା, ଏତେ ଉପନିଷଦ ଥିଲା, କିନ୍ତୁ ଆପଣ ଏ ରାମଚରିତ ମାନସ ନିର୍ମାଣ କଲେ କାହିଁକି? ତୁଳସୀ ତାର ଉତ୍ତର ଦେବାକୁ ଯାଇ ତାଙ୍କର ଯେଉଁ ପ୍ରଥମ ବନ୍ଦନା ସେ ଲେଖିଛନ୍ତି ସଜ୍ଜନମାନେ, ପ୍ରଥମ ବନ୍ଦନାର ଗୋଟିଏ ଶ୍ଲୋକରେ ସେ ବର୍ଣ୍ଣନା କରିଛନ୍ତି। କହିଲେ, ନାନା ପୁରାଣ ନିଗମାଗମ ସମାଜତ ରାମାୟଣ ନିଗଦିତಂ କ୍ୱଚିଦନ୍ୟତୋପି ସ୍ୱାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧଂ ମତି ମାଞ୍ଜୁଳମାତ ନେତି। ଏ ଦୁନିଆରେ ନାନା ପୁରାଣ ଥିଲା, ଅର୍ଥାତ୍ ଅଷ୍ଟାଦଶ ପୁରାଣ ଥିଲା। ନିଗମାଗମ, ନିଗମ ଅଛି, ଆଗମ ଅଛି, ଅର୍ଥାତ୍ ଷଡ଼ଶାସ୍ତ୍ର ଅଛି ଏବଂ ଚତୁର୍ବେଦ ଅଛି। ରାମାୟଣ ନିଗଦିତಂ କ୍ୱଚିଦନ୍ୟତୋପି, ଆପଣମାନେ ଜାଣିଥିବେ କାମାନ ରାମାୟଣ, କେଶବ ରାମାୟଣ, ବାଲ୍ମୀକି ରାମାୟଣ ଇତ୍ୟାଦି ଇତ୍ୟାଦି ଅନେକ ରାମାୟଣ ରହିଛି। କିନ୍ତୁ ମୁଁ ଏ ରାମଚରିତ ମାନସ ନିର୍ମାଣ କଲି। ଆମେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରିବା ସଜ୍ଜନମାନେ, ରାମଚରିତ ମାନସର ନାମ ହେଲା କାହିଁକି, ରାମଚରିତ ମାନସକୁ ପଠନ କଲେ ଆମକୁ କ'ଣ ମିଳିଥାଏ ସଜ୍ଜନମାନେ। ସଜ୍ଜନ, ଏ ସମସ୍ତ ଶାସ୍ତ୍ରର ନିଚୋଡ଼, ଅର୍ଥାତ୍ ଏ ସମସ୍ତ ଶାସ୍ତ୍ରର ସାରାଂଶ ଏ ରାମଚରିତ ମାନସରେ ଭରି ରହିଛି ସଜ୍ଜନମାନେ। ଯେ ସନ୍ଥ ତୁଳସୀ ଦାସ ଏତେ ପରିଶ୍ରମ କରିବାର କାରଣ କ'ଣ ଆପଣମାନେ ଜାଣିଛନ୍ତି। ଆମେମାନେ ଯାହା କରେ ଆମର ଲାଭ ଆଶାରେ କରେ। ଅମୁକ କାମ କରିବି, ସେଥିରେ ଲାଭ କେତେ, କ୍ଷତି କେତେ। କିନ୍ତୁ ସନ୍ଥମାନେ, ସାଧୁମାନେ, ମହାମାନବମାନେ କେତେବେଳେ ନିଜ ପାଇଁ ଚେଷ୍ଟା କରିନାହାନ୍ତି, ନିଜର ଲାଭ ଦେଖିନାହାନ୍ତି। ସେମାନେ ସଦାବେଳେ ସତତ ଚେଷ୍ଟା କରନ୍ତି ସମାଜର କଲ୍ୟାଣ ପାଇଁ, ସମାଜର ଉନ୍ନତି ପାଇଁ ସେମାନେ ସଦାବେଳେ ଚେଷ୍ଟା କରନ୍ତି। ତାହେଲେ ତୁଳସୀ କ'ଣ କହିଲେ ସଜ୍ଜନ? ତୁଳସୀ କହିଲେ, ସ୍ୱାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧଂ ମତି ମାଞ୍ଜୁଳମାତ ନେତି। ସ୍ୱାନ୍ତଃ ସୁଖାୟ ଅର୍ଥାତ୍ ନିଜର ଅନ୍ତଃକରଣର ସୁଖ ପାଇଁ, ନିଜର ଆତ୍ମାକୁ ସୁଖ ଦେବା ପାଇଁ ଏବଂ ମୋର ଆତ୍ମାକୁ ସୁଖ ଦେବା ସଙ୍ଗେ ସଙ୍ଗେ ଏ କଳିଯୁଗର ସମସ୍ତ ଭକ୍ତବୃନ୍ଦଙ୍କର ଆତ୍ମାକୁ ସନ୍ତୋଷ ପ୍ରଦାନ କରିବା ପାଇଁ ମୁଁ ଏ ରାମଚରିତ ମାନସ ନିର୍ମାଣ କଲି। ରାମଚରିତ ମାନସର ସମସ୍ତ ଶାସ୍ତ୍ରର ସାରାଂଶ ରହିଛି ସଜ୍ଜନମାନେ। ସଜ୍ଜନ, ଏ ଦୁନିଆରେ କେତେ ଧନ ସମ୍ପଦ ଆମକୁ ଭଗବାନ ଦାନ କରିଛନ୍ତି, କିନ୍ତୁ ବାହାରେ ଏତେ ଧନ ସମ୍ପଦ ଥିଲେ ମଧ୍ୟ ଆମେ ଟିକେ ଶାନ୍ତି ପାଉନେ ସଜ୍ଜନମାନେ। ସେଇ ତୁଳସୀ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସଜ୍ଜନମାନେ। କ'ଣ ଲେଖିଛନ୍ତି? କହିଲେ, ଗୋଧନ ଗଜଧନ ବାଜି ଧନ और ରତନ ଧନ ଖାନ, ଜବ ଆବେ ସନ୍ତୋଷ ଧନ ସବ ଧନ ଧୋରି ସମାନ। ଗୋଧନ ଗଜଧନ ବାଜି ଧନ और ରତନ ଧନ ଖାନ, ଜବ ଆବେ ସନ୍ତୋଷ ଧନ ସବ ଧନ ଧୋରି ସମାନ, ସବ ଧନ ଧୋରି ସମାନ। ସଜ୍ଜନ, ଗୋଧନ, ଗଜଧନ, ବାଜିଧନ ଔର ରତନ ଧନ ଖାନ, ଏ ଦୁନିଆରେ କେତେ ଧନ ସମ୍ପଦ ଭରି ରହିଛି, କିନ୍ତୁ ଜବ ଆବେ ସନ୍ତୋଷ ଧନ, ଯେତେବେଳେ ଆମ ପାଖକୁ ସନ୍ତୋଷ ରୂପକ ଧନ ଆସିବ ସଜ୍ଜନ, ସେତେବେଳେ ସବୁ ଧନ ଧୂଳି ସମାନ, ସମସ୍ତ ଧନ ଧୂଳି ସହିତ ସମାନ ସଜ୍ଜନ ମାନେ। ତେଣୁ ତୁଳସୀ କହିବାର କାରଣ ହେଲା ଯେ ଆମେ ଏ ସଂସାରରେ ଯେଉଁ ସୁଖକୁ ଲାଭ କରୁଛୁ, ସେ ସୁଖ ଆମେ ଆମର ଆତ୍ମା ପାଇଁ ଲାଭ କରୁନାହିଁ ସଜ୍ଜନ ମାନେ।
ଆମେ ସୁଖ ପାଇଥାଉ, ଟିଭି ଦେଖିଲେ ଆମେ ସୁଖ ପାଇଥାଉ, କିନ୍ତୁ ଟିଭି ଦେଖିଲେ ଆମକୁ ଶାନ୍ତି ମିଳେନି। ଟିଭି ଦେଖିଲେ କାହାକୁ ସୁଖ ମିଳିଥାଏ ସଜ୍ଜନ? ଟିଭି ଦେଖିଲେ ଆମର ଇନ୍ଦ୍ରିୟ ସୁଖ ପାଇଥାଏ, ଆଖି ସୁଖ ପାଇଥାଏ, ଦର୍ଶନେନ୍ଦ୍ରିୟ। ଭଲ ଗୀତଟିଏ ଶୁଣିଲେ ଆମର ଶ୍ରବଣେନ୍ଦ୍ରିୟ ସୁଖ ପାଇଥାଏ, ଭଲ ଖାଦ୍ୟ ଖାଇଲେ ଆମର ଜିହ୍ୱା ସୁଖ ପାଇଥାଏ। ଇନ୍ଦ୍ରିୟମାନଙ୍କୁ ଆମେ ସୁଖ ଦେବା ପାଇଁ ସଦା ସର୍ବଦା ଚେଷ୍ଟା କରିଥାଉ ସଜ୍ଜନମାନେ, କିନ୍ତୁ ଆତ୍ମା କେତେବେଳେ ସୁଖ ଚାହେଁନି, ଆତ୍ମା ସଦାବେଳେ ଶାନ୍ତି ଚାହେଁ। ଆମେ ପାଣି ଗ୍ଲାସଟେ ପିଇବା ସଜ୍ଜନ, ଶୋଷ ହେଉଛି, ଆମେ କ'ଣ ସୁଖ ପାଇବା? ପାଣି ଗ୍ଲାସଟେ ପିଇଲେ ଆମକୁ କ'ଣ ମିଳିଥାଏ ସଜ୍ଜନ? ଶାନ୍ତି ମିଳିଥାଏ। ତେଣୁ ସୁଖ ପଛରେ ନ ଗୋଡ଼େଇ ଶାନ୍ତି ପଛରେ ଗୋଡ଼େଇବା, ନିଜର ଆତ୍ମାକୁ ଶାନ୍ତି ଦେବା ଉଦ୍ଦେଶ୍ୟରେ ତୁଳସୀ ଦାସ ରାମଚରିତ ମାନସ କଲମ କଲେ ଏବଂ ସମସ୍ତ ଶାସ୍ତ୍ରର ସାରାଂଶ ରାମଚରିତ ମାନସରେ ଲେଖିଲେ ସଜ୍ଜନମାନେ। ସଜ୍ଜନ, ଆଜି ମୁଁ ଏଠି କହି ରଖେ, ଆମର ପ୍ରତ୍ୟେକ କାର୍ଯ୍ୟକ୍ରମର ମୂଳ ଫୋକସ୍ ରହିବ ରାମଚରିତ ମାନସ, ତୁଳସୀଙ୍କ ଜୀବନୀ, ରାମଚରିତ ମାନସର ବିଭିନ୍ନ ତାତ୍ତ୍ୱିକ କଥା ଆମେ ଆଲୋଚନା କରିବା ସଜ୍ଜନମାନେ। ଯଦି ଆମେ ରାମଚରିତ ମାନସର କିଛି ଅଂଶକୁ ଆୟତ୍ତ କରିପାରିବା, କିଛି ଅଂଶକୁ ଆମେ ହୃଦୟଙ୍ଗମ କରିପାରିବା, ପ୍ରତ୍ୟେକ ଅଧ୍ୟାୟରେ ଆମେ କିଛି କିଛି ଆଲୋଚନା କରିବା ସଜ୍ଜନମାନେ, ନିଶ୍ଚିତ ଆମର ଜୀବନ ସଫଳ ହେବ। ଆମେ କିଛି ଶିକ୍ଷା କରିପାରିବା ଏବଂ ଜୀବନର ଉନ୍ନତି ପଥରେ ଆମେ ନିଶ୍ଚିତ ଆଗେଇ ପାରିବା। ଆଜିର କାର୍ଯ୍ୟକ୍ରମକୁ ସଜ୍ଜନମାନେ ଏଇଠି ରଖୁଛି। ଜୟ ଜଗନ୍ନାଥ।